ଜମ୍ମୁ ଓ କାଶ୍ମୀରରେ ଗୁଜବର ବଜାର ସରଗରମ ରହିଛି। ଭିନ୍ନ ଭିନ୍ନ ପ୍ରକାରର ସତ ମିଛ ଖବର ସୋସିଆଲ ମିଡିଆ ମାଧ୍ୟମରେ ପ୍ରସାରିତ ହେଉଛି। ଏପରି ଖବରର ସୁଅ ଛୁଟୁଛି କି ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ରେ ସତେ ଯେପରି କାଶ୍ମୀର ଉପରେ ରିପୋର୍ଟିଂ ଚାଲିଛି। ଏହା ମଧ୍ୟରେ କାଶ୍ମୀରକୁ ନେଇ ଏପରି ମିଛ ତଥା ଅବିଶ୍ୱସନୀୟ ଖବର ପ୍ରଚାରିତ ହେଉଛି, ଯାହାର ସତ୍ୟାସତ୍ୟ ସହ କୌଣସି ସମ୍ପର୍କ ନାହିଁ। ଏପରି ସ୍ଥିତିରେ କେବଳ ସାବଧାନ ରହିବା ନିହାତି ଜରୁରୀ ହୋଇପଡ଼ିଛି।
ସମଗ୍ର ବିଶ୍ୱରେ ଏବେ ଚର୍ଚ୍ଚାରେ ରହିଛି କାଶ୍ମୀର। ମୋଦି ସରକାରଙ୍କ ପକ୍ଷରୁ ଧାରା 370 ହଟାଯିବା ପରେ ଭୂସ୍ୱର୍ଗ କାଶ୍ମୀରକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ଖବର ଶୁଣିବାକୁ ମିଳୁଛି। ମୁଖ୍ୟ ମିଡିଆଠାରୁ ଅଲଗା ସୋସିଆଲ ମିଡିଆରେ ତ ଏପରି ଖବରର ସୁଅ ଛୁଟୁଛି କି ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ରେ ସତେ ଯେପରି କାଶ୍ମୀର ଉପରେ ରିପୋର୍ଟିଂ ଚାଲିଛି। ଏହା ମଧ୍ୟରେ କାଶ୍ମୀରକୁ ନେଇ ଏପରି ମିଛ ତଥା ଅବିଶ୍ୱସନୀୟ ଖବର ପ୍ରଚାରିତ ହେଉଛି, ଯାହାର ସତ୍ୟାସତ୍ୟ ସହ କୌଣସି ସମ୍ପର୍କ ନାହିଁ। ଶୁକ୍ରବାର ସୁରକ୍ଷା ବ୍ୟବସ୍ଥାରେ ସାମାନ୍ୟ ଢିଲା ମିଳିବା ସମୟରେ ନମାଜ ପାଠ ହୋଇଥିଲା। ଆଉ ଏହାପରେ ମିଥ୍ୟା ଖବରର ସତେ ଯେପରି ବନ୍ୟା ଆସିଯାଇଥିଲା, ଯାହାକୁ ନେଇ ଗୃହ ମନ୍ତ୍ରାଳୟକୁ ଜବାବ ଦେବାକୁ ପଡ଼ିଥିଲା। ଶନିବାର ଗୃହ ମନ୍ତ୍ରାଳୟର ମୁଖପାତ୍ର ଟ୍ୱିଟ୍ କରିଥିଲେ ଯେ ନ୍ୟୁଜ୍ ଏଜେନ୍ସି ରଏଟର୍ସର ଏକ ଖବରକୁ ବିଲକୁଲ ମନଗଢ଼ା ଓ ଭୁଲ କୁହାଯାଇଥିଲା। ଶ୍ରୀନଗରରେ 10,000 ଲୋକ ବିରୋଧ ପ୍ରଦର୍ଶନ କରିଥିବା ନେଇ ରଏଟର୍ସ ଖବର ଦେଇଥିଲା। ଏହା ଉପରେ ଗୃହ ମନ୍ତ୍ରାଳୟ ପ୍ରତିକ୍ରିୟା ରଖିଥିଲା ଯେ ଶ୍ରୀନଗର ଓ ବାରମୁଲାରେ ଛୋଟ ଛୋଟ ପ୍ରଦର୍ଶନ ହୋଇଛି, ଯେଉଁଥିରେ 20ରୁ ଅଧିକ ଲୋକ ନଥିଲେ। ଏହାବାଦ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ମାଧ୍ୟମରେ ଭୁଲ ଖବର ଦିଆଯାଉଛି। ପାକିସ୍ତାନ ୟୁଜର୍ସ ପୁରୁଣା ଭିଡିଓ ପକାଇ କାଶ୍ମୀରର ଏହା ତାଜା ସ୍ଥିତି ବୋଲି ଦର୍ଶାଇଥିଲେ। ସେପଟେ ଭାରତୀୟ ୟୁଜର୍ସ ମଧ୍ୟ ଭିଡିଓ ପକାଇ ଦର୍ଶାଇଥିଲେ ଯେ ଆର୍ଟିକିଲ 370କୁ ମୁସଲମାନ ବିରୋଧ କରୁଛନ୍ତି। କିଛି ଭିଡିଓରେ ଏହା ମଧ୍ୟ ଦେଖାଯାଇଥିଲା କି ଆର୍ଟିକିଲ 370 ହଟିବାକୁ ନେଇ ଭାରତୀୟ ମୁସଲମାନ ଖୁସି ଅଛନ୍ତି। କାଶ୍ମୀରର ପରିସ୍ଥିତି ସମ୍ପର୍କରେ ବିବିସି ୱାର୍ଲଡର ରିପୋର୍ଟିଂକୁ ନେଇ ଚଳଚ୍ଚିତ୍ର ନିର୍ମାତା ଶେଖର କପୁର ଦୁଃଖ ପ୍ରକାଶ କରିବା ସହ ଟ୍ୱିଟ୍ କରି ବିବିସି ୱାର୍ଲଡ ପକ୍ଷରୁ କାଶ୍ମୀରକୁ ଭାରତର କବ୍ଜାରେ ଥିବା କାଶ୍ମୀର କହିବା ଉପରେ କଡ଼ା ଆପତ୍ତି ପ୍ରକାଶ କରିଥିଲେ। ଏପରି ସ୍ଥିତିରେ ସେ ଉଦାହରଣ ସ୍ୱରୂପ କହିଥିଲେ ଯେ ନର୍ଦର୍ନ ଆୟାରଲାଣ୍ଡକୁ ବ୍ରିଟିଶ କବ୍ଜାରେ ଥିବା ଆୟାରଲାଣ୍ଡ କହିବାରେ କାହିଁକି ଆପତ୍ତି ପ୍ରକାଶ କରୁଛ? କାଶ୍ମୀରକୁ ନେଇ ତର୍କ ବିତର୍କ କରିବା ତ ଠିକ୍, ଏହାକୁ ନେଇ ସମସ୍ତଙ୍କର ନିଜସ୍ୱ ମତ ଓ ବିଚାରଧାରା ନିଶ୍ଚୟ ରହିବ। କିନ୍ତୁ ଧାରା 370 ହଟିବା ପରେ କାଶ୍ମୀରର ଭୁଲ ଚିତ୍ର ଉପସ୍ଥାପନ କରିବା ଓ ଭୁଲ ଖବର ପ୍ରଚାର କରିବା କୌଣସି ଦୃଷ୍ଟିରୁ ଠିକ୍ ନୁହେଁ, କାରଣ ଏହାଦ୍ୱାରା କେବଳ ହିଁ କେବଳ କ୍ଷତି ହୋଇଥାଏ। ଖବର ଠିକ୍ ହେଉ କି ଭୁଲ, ଏହାକୁ ସେୟାର କରିବା କିମ୍ବା ବିଶ୍ୱାସ କରିବା ପୂର୍ବରୁ ଏହାର ଫ୍ୟାକ୍ଟ ଚେକ୍ କରିନେବା ଜରୁରୀ ଅଟେ। Bureau report, News 18 Odia.